ଦେଖା ବାବୁ, କାଣା ଆସିଛେ? କୋରିଅର ଉଷୋ ପହଞ୍ଚି ଗଲାନି। ମୁଇଁ ଯେ କିଏ ଗୁଡ଼ା ଆସିଛନ୍ କହି। ତମର ପ୍ରସାଦ ଆସିଛେ ଗୋ ମା, ତମର ପ୍ରସାଦ ଆସିଛେ।
3 days later.
High everyone, ଜୁହାର। ଆଶା କରୁଛେ ଆପଣମାନେ ଭଲ ଥିବେ। ଆଉ ଆଜିର ଥମ୍ବନେଲ୍ ଦେଖିକିରି ତ ଜାଣିପାରୁଥିବେ, ମୋର ମା ବାପା ଆଉ ଘର ପଲାଲେ। ତ ଏଇଟା ଗୁଡ୍ ଫ୍ରାଇଡେରେ ସାଙ୍ଗେ ଯିମୁ କହିକିନା କଥା ହେଇଥିଲୁ, ବଟ୍ କାଣା ଆଉ କର୍ମା, ପ୍ଲାନିଂଟା ସବୁବେଲେ ଇଏ ନି ହେସି। ଆଗର ଭିଡ଼ିଓରେ ବି ବତେଇଥିଲି। ତ ହେନ୍ତା ଦେଖବାର୍କେ ଗଲେ ତ କେବେ ପ୍ଲାନିଂ ହିସାବରେ ତ ନି ହେସି ମୋରଟା କେବେ। ତ ଏଇଟା ସକାଳୁ ସକାଳୁ ଘରୁ ଗାଁନୁ କଲ୍ କରିଥିଲେ। ତ ସେନେ କହିଲେ କି ଦେହ ଭଲ ନି ନା ଆଉ ହସ୍ପିଟାଲନେ ଆଡ଼ମିଟ୍ କରାହେଉଛେ। ତ ସେଇଥିର୍ ଲାଗିନ୍ ମୋର୍ ମା ବାପା ଆଉ ଏଇଟା ସଡନ୍ ଘରକେ ଯିବାର୍ ଲାଗିନ୍ ରେଡ଼ି ହଉଛନ୍। ତ କାଁ ହେଲା କି ମୋର୍ ମା ଆଉ ଆମର୍ ସାଙ୍ଗେ ରହିବାରଟା 2 ମାସ ହେଇଗଲାନ। ତ ଥରେ ତ ମେଡ଼ିସିନ ସରି ଆସୁଥାଏ, ତ ସେ ଟାଇମ୍ରେ ଘାଁ କହୁଥିଲେ ଘର ପଲାମୁ କହିକିରି, କାହିଁକି ମୋର୍ ବାପାର ମେଡ଼ିସିନଟା ଇଆଡ଼େ ନି ମିଲ୍ସି। ଇନେ ବି ପଚରେଇଥିଲୁ, ହେଲେ ଗୁଟେ ମେଡ଼ିସିନଟା ସମ୍ବଲପୁରନେ ବି ନି ମିଲେ। ତ ସେଇଟା ସେ ରାଉରକେଲାର ହସ୍ପିଟାଲନେ ଦେଖାସନ୍, ତ ସେଇ ଜାଗାନେ ମିଲ୍ସି। ତ ହେନ୍ତା ହିଁ ମୋର୍ ସାଙ୍ଗ ଗୁଟେକେ କହିଥିଲି କି ପଠେଇ ଦିଅ କହିକିରି, ହେଲେ ସେ ବାଇ ପୋଷ୍ଟରେ ଇଏ କରିକିରି ପଠେଇ ଦେଇଥିଲେ। ତ କାଁ ଆଉ କର୍ମା, ତାର୍ 3 ଦିନ ଗଲା କି ନି, ଇଟା ଏନ୍ତା ଖବର ସବୁ ଆସ୍ଲା ବେଲକେ ତ ଯାଇକେ ପଡ଼ବା। ତ ଇଟା ମୋର୍ ମା ଆଉକେ ଷ୍ଟେସନ୍କେ ନେଇ ଛାଡ଼ୁଛୁଁ। ତ ମୋର୍ ମା ବାପା ନା ସେ ସ୍ପେଶାଲ ଇ ଟ୍ରାନ୍ସଫର୍ ଲାଗିନ୍ ବୋଲିକିରି ଆସିଥିଲେ, 10-15 ଦିନ ରହିନେମୁ ଆଉ ତାପରେ ଯିମୁ କହୁଥିଲେ, ସବୁ ତମର ଠିକ୍ ଠାକ୍ କରିଦେମୁ କହିକିନା। ବଟ୍ ଇ ଟିଟିଲାଗଡ଼କେ ଆସିଲା ପରେ ତ କାମ ମାନେ ଏତେ ପଡ଼ଲା, ଆଉ ସେଇଥିଲାଗି ଦେଖିକିନା ସେମାନେ ବି ନେଇଗଲେ। ଆଉ ମୁଇଁ ବି କହିଲି କି ନେଇଯାଅ କହିକିନା। ତ ସେଇଥିଲାଗି ସାଙ୍ଗେ ନ ଯିମା ଗୁଡ୍ ଫ୍ରାଇଡେରେ କହିକିରି ହେଟା କଥା ଲାଗିଥିଲା। ମାଙ୍କିନା ଆସିଗଲା, ଟ୍ରେନ୍ ଆସିଗଲା, ଉଠ। ମୁଇଁ ବି ନାଇଁ, ମୁଇଁ ଜାନୁଥିଲି ଆଡ଼ୁ ଆଇବାକୁ। ଚାଲ। ଆ ଦେଖ କେତେ ଭିଡ଼। ଏ ଭାଇ, ହଁ ଦେ, କେତେ ଟାଇମ୍ ଠିଆ ହେବ ହେନେ? ଦେଖ ନା, ମୋର ଭିଡ଼ିଓ ହେଲେ ଟିକେ ବନିଯାଉ। ସଡନ୍ ଯିବାର ପ୍ରୋଗ୍ରାମ ହେଲା ବେଲକେ ଦେଖିପାରିଲେ ତ ସେ ସିଟ୍ ବି ନି ମିଲା, ଆଉ ପୁରା ଲୋକମାନେ ବି ପୁରା ଭର୍ତ୍ତି ହେଇଥିଲେ। ତ ଆମେ ବି କହିଲୁ ଘଣ୍ଟେର ତ ରାସ୍ତା ନୁହେଁ ଏଇଟା, ଫେରେ ଯିବାରକେ 6-7 ଘଣ୍ଟା ତ ଲାଗିଯିବା ଯେନ୍ତା ହେଲେ ବି ରାଉରକେଲା ପହଞ୍ଚୁ ପହଞ୍ଚୁ। ତ କହିଲୁ କି ଅଲଗା ଟ୍ରେନ୍ ଥି ବସବ, ତାପରେ ଅଲଗା ଟ୍ରେନ୍ ଥି ବସେଇଦେଲୁ। ହ୍ୟାଲୋ ପାପା, ଆଲୁ ଚିପ୍ସ। ହଁ, ହେଟା ନି ଛୁଁସନ୍ ବାବା, ଏଟା ବାବାର ଏ, ଖରାପ ହେଇଯିବା। ବାବା କାମ କରସନ୍ ଇନେ, ବାବା କାମ କରସନ୍, ହେଲା। ନି ଛୁ, ନି ଛୁ, ନି ଛୁ ହେଟା। ଦେଖ, ଏଇଟା ତମର ଇଏ କମ୍ପ୍ୟୁଟର କେ କାଣା ଟିପ୍ ଟାପ୍ କରୁଛି। ନି କର ବାବୁ, ନି କର।
पंप चल रहा है ना? ओके।
ମୋର୍ ମା ବାପାକେ ଟ୍ରେନ୍ନେ ବସେଇ ଦେଲା ପରେ ଇଟା ମୋର୍ ହଜବେଣ୍ଡ ସାଙ୍ଗେ ତାଙ୍କର ଅଫିସ୍କେ ଆସ୍ଲୁ। ତ ଆଜ୍ ତ କେହି ନି ଥାଇ, ସବୁ ଛୁଟି ଦିନଟା ଥିଲା ବେଲେ କେହି ଷ୍ଟାଫ୍ ମାନେ ବି ନି ଥାଇ। ତ ହେଇଟା ନ ମୁଇଁ ବୁଲି ବୁଲିକିନା ଦେଖୁଛେଁ କେନେ କେନ୍ତା ଅଛେ। ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ତାଙ୍କର ଅଫିସର ଇଦି ସେଦି ବୁଲଲି, ଏନ୍ତା ତ ଦେଖିଥିଲି। ତ ଇନେ ମୋର୍ ହଜବେଣ୍ଡଙ୍କର ଗୋଟେ ଇଏ ରୁମ୍ ଦେଇଛନ୍, ତ ଇଟା ଦେଖିଥିବେ ଆଗର ଭିଡ଼ିଓରେ ବି। ଚୋର ମାନେ ଠେକିଥିଲେ। ହେଟା।
ହେଟା ବି ଆଦେ, ଇଟା ବି ଖୁସିଛନ୍।
ଆଦେ।
ଆଦେ ୟା ପାଖେ ଇଟା ତ ଲିଙ୍କ ଅଛେ ବୋଲିକିରି ନାଇଁ।
ନି ହେଲା। ଓହୋ। ସବୁ ନେ ଲିଙ୍କ ତାଲା ନ ଲଗେଇ ଦିଅ।
ଏନା ମୁଇଁ ଗୋଟେ ଜିନିଷ ମୋର ଚେମ୍ବର ଲାଗି।
ଓ, ଇନେ ବି ତ ନା, ଇନେ ବି ତ ପୁରା ଜରୁରୀ ସାମାନ ଅଛି ଯେ। ଏଇଟା କେନେ ଲିଙ୍କ ତାଲା ଏ?
ଏଇଟା ଟେମ୍ପୋରାରୀ ଦେଇ।
ଓହୋ, ମୁଇଁ ଧରିଛେଁ। ଆଉ ହେ ସାଇଡ୍ ଆଡ଼େ କାଣା ଅଛେ ଟିକେ ଦେଖି ଦେସୁଁ। ଆଜ୍ କେହି ନି ନା ବେଲେ ଟିକେ ବୁଲି ଦେସୁଁ ଗା। ହଁ ତ।